ତ ଫାଇନାଲି ଗାଇସ୍ ଦେଖନ୍ତୁ, ପୁଣି ଥରେ ଲାଇନ୍ଟା ପଳେଇଲା, ଠିକ୍ ଅଛି। ଆଜି ବ୍ଲଗ୍ କଲାବେଳେ ବହୁତ ପ୍ରୋବ୍ଲେମ୍ ହେଲା, ଚାରିଆଡ଼େ ହେଲେ ପ୍ରୋବ୍ଲେମ୍। ସୋ ଫାଇନାଲି ଗାଇସ୍, ମୁଁ ଯେଉଁ ସୁରଞ୍ଜନ, ତ ମୁଁ ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ ଷ୍ଟାର୍ଟ କରିଦେଇଛି, ଦେଖନ୍ତୁ, ଠିକ୍ ଅଛି। ଆଉ ଆଜି ବି ରାତି ହେଇଛି ଆଉ ଏବେ ବାଜିଛି ମାତ୍ର 10:30। ତ ଆଜି କୌଣସି ଘୋଷ୍ଟ ବ୍ଲଗ୍ କିମ୍ବା କୌଣସି ଫ୍ୟାମିଲି ବ୍ଲଗ୍ କିମ୍ବା କେବେ ଟ୍ରାଭେଲ୍ ବ୍ଲଗ୍ ହେଉନାହିଁ, ଠିକ୍ ଅଛି। ଆଉ ତ ଗାଇସ୍, ଏନେ 10:30 ଯେହେତୁ ବାଜିଛି, ଆଜି ଗୋଟେ ଶୁଣି ନିଅନ୍ତୁ ମୋର ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍। ଇମ୍ପୋର୍ଟାଣ୍ଟ ନୋଟିସ୍ଟା ଆପଣମାନେ ଯେଉଁ ଦେଖିଥିଲେ ଲାଇଭ୍ ଭିଡ଼ିଓରେ, ସେଟା ହେଉଛି କି ଇମ୍ପୋର୍ଟାଣ୍ଟ ନୋଟିସ୍ ଥିଲା ନା, ସେଟା ଆମର 1K subscribe ଆଉ ଲାଇଭ୍ ଚ୍ୟାଲେଞ୍ଜ ପାଇଁ ସେଟା ମୁଁ ଇମ୍ପୋର୍ଟାଣ୍ଟ ନୋଟିସ୍ କରିଥିଲି, ଠିକ୍ ଅଛି। ତ ସେଟା ସେଇ ନୋଟିସ୍ ଥିଲା, ଆଉ ଏଇଟା ହେଉଛି ଅଲଗା ନୋଟିସ୍ ପାଇଁ ମୁଁ ଭିଡ଼ିଓଟା କରୁଛି, ହେଲା। ଆଉ କାଲି ଏଇ ଜାଗାରେ ଦେଖନ୍ତୁ, ସିନ୍ଟା ବହୁତ ଖତରା ହେଇଥିଲା। ତ ଆଜି ଆଉ ଏତିକି ସିନ୍ ହେବାର ଲାଗୁନି, ଠିକ୍ ଅଛି। 10:30 ଖଣ୍ଡେ ହେଇଛି ଟାଇମ୍, ବେଶୀ କିଛି ହେଇନି, ହେଲା। ଆଉ ଆଜି ହେଉଛି ଗାଇସ୍ ତାରିଖ, ଆଜି ହେଉଛି ଆମର କେତେ ତାରିଖ ନା 8 ତାରିଖ ହେଲା। ଆଜି ହେଉଛି 8 ତାରିଖ। ଆଉ ଏବାରେ ଦେଖନ୍ତୁ, ସେ ଯେଉଁ ଲାଇଟ୍ଟା ଧପଧାପ ହୁଏନି ନା, ଜଳି ମାନେ ଲିଭୁଛି, ଲିଭେ ଜଳେ, ଏଇଟା ଦେଖନ୍ତୁ ସେଇ ଲାଇନ୍ ଖୁଣ୍ଟଟା ଆଜି ଲାଇଟ୍ଟା ଜଳୁଛି ଦେଖ। ଆଉ ମନ୍ଦିର ପାଖରେ ଏଇଟା ଦେଖ, ବିଶ୍ୱାସ କରନ୍ତୁ, ଦେଖନ୍ତୁ କାଲି ପୁରା ଲିଭିଥିଲା ଆଉ ଆଜି ଏଇଟା ଜଳୁଛି ଦେଖନ୍ତୁ। ଏଠି କୁକୁର ବି ଆରାମସେ ଶୋଇଛନ୍ତି, ଠିକ୍ ଅଛି। ଆଉ ଇଆଡ଼େ ବି ଦେଖନ୍ତୁ, ଆମର ସିଆଡ଼େ ରହିଲା ଆଲ, ଆଉ ଇଆଡ଼େ ରହିଲା ବୁନାସୀମାନଙ୍କ ଘର ଦେଖନ୍ତୁ, ସେଇଆଡ଼େ ହେଲା, ସେଇଆଡ଼େ ରହିଲା, ହେଲା। ତ ଏମିତି କିଛି କଥା। ତ ଗାଇସ୍, ମୁଁ ଯେଉଁ ନୋଟିସ୍ଟା ମୁଁ ଆପଣଙ୍କୁ କହିଦେଉଛନ୍ତି, ଆଉ ଆପଣ ଯେଉଁ କହୁଥିଲେ କାଲିକା ଯେଉଁ ଘୋଷ୍ଟ ବ୍ଲଗ୍ଟା, ସେଟା କେହି ଦେଖିନାହାନ୍ତି ଯଦି ଯାଇକି ଡିସ୍କ୍ରିପ୍ସନ୍ରେ ଚେକ୍ କରନ୍ତୁ, ସେ ଲିଙ୍କଟା ଅଛି, ଭିଡ଼ିଓଟା ଦେଖି ନିଅନ୍ତୁ, ହେଲା। ତ ଚାଲନ୍ତୁ, ମୁଁ ଆପଣଙ୍କୁ ନୋଟିସ୍ଟା ଜଣାଇ ଦେଉଛି କ'ଣ ନୋଟିସ୍ ଅଛି। ଗାଇସ୍, ହଠାତ୍ ଉପରେ ଭିଡ଼ିଓ କରୁଥିଲି, କୁକୁର ଶଳା ଭୁକିଲେ ନା, ହେଲା। ତ ସିଆଡ଼େ ଇଆଡ଼େ ନାହିଁ। ତ ଗାଇସ୍, ଇଆଡ଼େ କିସ ଅନେଇକି ଭୁକିଲା ବେଳକୁ ମୁଁ ସାଙ୍ଗେ ସାଙ୍ଗେ ଭିଡ଼ିଓଟା ଅଫ୍ କରିଦେଇଥିଲି, ଠିକ୍ ଅଛି। ଆଉ ସାଣନ୍ଦ ଦେଖନ୍ତୁ, ସିଆଡ଼େ ହିଁ ଅନେଇଛି, ଆଉ ଟେନସନ୍ ଲାଗିଲା ମୋତେ ଦେଖିକି, ହେଲା। ତ ଚାଲନ୍ତୁ ଭିଡ଼ିଓଟା କଣ୍ଟିନ୍ୟୁ କରିବା। ତ ଇଆଡ଼େ ଦେଖନ୍ତୁ, ଅନ୍ଧାର ଟିକେ ଅଛି। କାଲି ଟିକେ ଲାଇଟ୍ ଜଳୁଥିଲା, ଆଜି ଟିକେ ଅନ୍ଧାର ଅଛି, ହେଲା। ଆଉ ଆଡ଼େ ରହିଲା ବୁନାସୀମାନଙ୍କ ଘର। ତାପରେ ଏଇଠି ଛକକୁ ଚାଲ ଯିବା, ଆମ ଘର ପାଖକୁ ଯାଇକି ସେଠି ମୁଁ ଆପଣଙ୍କୁ କହୁଛି କ'ଣ ନୋଟିସ୍ଟା ଅଛି, ହେଲା। ଦେଖନ୍ତୁ ମନ୍ଦିରଟା କେମିତି ଲାଗୁଛି ଆଉ ମସ୍ତ। ତ ଫାଇନାଲି ଗାଇସ୍ ଦେଖନ୍ତୁ, ପୁଣି ଥରେ ଲାଇନ୍ଟା ପଳେଇଲା, ଠିକ୍ ଅଛି। ଆଉ ଭିଡ଼ିଓ କଲା ଟାଇମ୍ରେ ଲାଇନ୍ଟା ପଳେଇଲା। ତ ଗାଇସ୍, ମୁଁ ଆଉ ଘରକୁ ବି ଯାଇପାରିଲିନି। ଆଉ ଚାଲନ୍ତୁ, ମୁଁ ଯାଉଛି, ଏଠି ବସିଥାନ୍ତି ବୋଲି, ହେଲା। ତ ହଠାତ୍ ଦେଖ ଲାଇନ୍ଟା ପଳେଇଲା, ସେଠକୁ ଯାଇତେ ହେବ ଘରକୁ, ନହେଲେ ଏଠି ଅନ୍ଧାରରେ କିଛି ଦେଖାଯାଉନି। ତ ନୋଟିସ୍ଟା ମୁଁ ସେଠୁ ଯାଇକି ଜଣାଉଛି ଆପଣମାନଙ୍କୁ। ଆଉ ଲୋକମାନେ ବି ଆସୁଛନ୍ତି ଦେଖନ୍ତୁ, ଇଆଡ଼େ ଲୋକ ବି ଆସୁଛନ୍ତି, ହେଲା। ଆଉ ଚାଲ ଯାଇକି ସେଠି ଦେଖିବା। ଆଉ ଦେଖନ୍ତୁ, ଲାଇନ୍ଟା ଥିଲା, ଜଷ୍ଟ ପଳେଇଲା ଭାଇ, ଟେନସନ୍ ଲାଗୁନି କ'ଣ ଜାଗାଟା? 10:30 ବି ଖଣ୍ଡେ ହେଇଛି। ତ ଚାଲ, ମୁଁ ଯାଇକି ସେଠୁ ଆପଣଙ୍କୁ ଦେଖାଉଛି ନୋଟିସ୍ଟା କ'ଣ ଅଛି, ହେଲା। ତ ଗାଇସ୍, ଶୁଣନ୍ତୁ ଆପଣମାନେ ନୋଟିସ୍ଟାକୁ। ଆଉ ଟିକେ ଗୀତ ବାଜୁଛି ଇଆଡ଼େ, ହେଲା। ତ ସେଥିପାଇଁ ମୁଁ ଆପଣଙ୍କୁ କହିଦେଉଛି, ଶୁଣନ୍ତୁ। ତ ସେଟାକୁ ଇଗ୍ନୋର ମାରନ୍ତୁ। ତ ଗାଇସ୍, ମୁଁ କହିବି ଯେ ଦେଖନ୍ତୁ, ଧୀରେ ଧୀରେ କୁହୁଡ଼ି ଆଉ ଯେଉଁ ଆମର ହେଇ ଆସିଲାନି, ମାନେ ଥଣ୍ଡା ଦିନ ପୁରା ଚାଲି ଆସିଲାନି। ତା ସାଙ୍ଗରେ ଆମର ଯେଉଁ କହୁଥିଲି କାଳୀ ପୂଜା 20 ତାରିଖ ଅଛି। ତ ମୁଁ ଭାବିଛି ଏଇଥର କିଛି ବମ୍ର ଧମାକା କିଛି କରିବା। ଆଉ ସେଇ ନୋଟିସ୍ଟା ମୁଁ ନୋଟିସ୍ଟା ପୁରା ଫୁଲ୍ ଶୁଣନ୍ତୁ, ହେଲା, କି କି ନୋଟିସ୍ଟା ଅଛି ଶୁଣନ୍ତୁ, ହେଲା। ତ ଗାଇସ୍, ସେଇଟା କହୁଛି। ଆଉ ମାନେ ଥଣ୍ଡା ଦିନ ବି ଢୁକି ଆସିଲା, କୁହୁଡ଼ି ଫୁଡ଼ି ଚାରିଆଡ଼େ ହେଇଗଲାନି, ହେଲା। ଆଉ ତା ସାଙ୍ଗରେ କହିବାକୁ ଚାହୁଁଛି, କାଳୀ ପୂଜାରେ ଆମେ ବମ୍ ବି ମଧ୍ୟ ଫଟେଇବା, ପୁରା ଧମାକା କରିବା, ଠିକ୍ ଅଛି। ତା ସାଙ୍ଗରେ ମୁଁ ଆଉ ଗୋଟେ କଥା କହୁଛି, ଆମର ଯେଉଁ ଲକ୍ଷ୍ମୀ ପୂଜା ଏବେ ଗଲା, ଆଉ ତା ସାଙ୍ଗରେ କ'ଣ ଗଲା ଆମର କୁଆଁର ପୂର୍ଣ୍ଣିମା, ଠିକ୍ ଅଛି। ତ ସେଇଟା ସବୁ ଯେତେବେଳେ ଗଲା, ଆଉ ତାପରେ ମାନେ କ'ଣ ହେଉଛି ନା, ଆଗକୁ ଯେତିକି ମାନେ ବଢ଼ି ଚାଲୁଛି, ତ ଲାଇଫ୍ଟା ଚେଞ୍ଜ ହେଇଯାଉଛି, ଠିକ୍ ଅଛି। ତ ଲାଇଫ୍ଟା ଯେତେବେଳେ ଚେଞ୍ଜ ହେଉଛି, ମୁଁ ଭିଡ଼ିଓ ଟୋଟାଲି ବନ୍ଦ କରିବା ପାଇଁ ଚାହୁଁନି, ଠିକ୍ ଅଛି। ତ ଆପଣଙ୍କୁ ମୁଁ ଡେଲି ଭିଡ଼ିଓ କଣ୍ଟିନ୍ୟୁ ଆଣିବାକୁ ଚେଷ୍ଟା କରୁଛି। ତ ଗାଇସ୍, ଆମର ଚାଲନ୍ତୁ ଆହୁରି ଯେଉଁ ଆସୁଛି, ଆଉ ମାତ୍ର ରହିଲା 2 ମାସ। ଆଉ 2 ମାସ ଭିତରେ ଆମର ଏଇ ବର୍ଷ ପୁରା ଶେଷ ହୋଇଯିବ, ମାନେ 2025 ଶେଷ ହୋଇଯିବ, 2026 ଆସିଯିବ, ଠିକ୍ ଅଛି। ତ ସେଇପାଇଁ ଆପଣମାନେ କଣ୍ଟିନ୍ୟୁ ଲାଗି ରୁହନ୍ତୁ। 2026ରେ କ'ଣ କେମିତି ହେବ ଆଉ ଦେଖାଯିବ। ତ ମୁଁ ଭାବିଛି ଟାର୍ଗେଟ୍ ତ ରଖିଛି 1K subscribe କରବାର ତକ୍, ବଟ୍ ଦେଖାଯାଉ କ'ଣ ହେଉଛି। ଆଉ ଯଦି କରି ନ ପାରିଲି ଟିକେ ଦୁଃଖ ଲାଗିବ, ବଟ୍ ଆପଣ ଚେଷ୍ଟା କରନ୍ତୁ ଟିକେ ସବସ୍କ୍ରାଇବ୍ କରତେ, ଠିକ୍ ଅଛି। କାରଣ 300 ସବସ୍କ୍ରାଇବ୍ ମୋର କମ୍ପ୍ଲିଟ୍ ହେଇଛି। ଆଉ ଇଆଡ଼େ କିଏ ଗୋଟେ ଆସିଯାଇଛନ୍ତି ମୋତେ ସାଉଣ୍ଡ କରୁଛନ୍ତି ହେଲା। ତ ଇଆଡ଼େ ଗୀତ ଫିତ ବାଜୁଛି ନା ଆମ ଘର ପାଖରେ। କାଲି ତ ଏଇଠି ସାଉଣ୍ଡ ବି ହେଉଥିଲା, ଆଉ ଏଇଠି କାଲି କିଏ ଛଡ଼ ଛଡ଼େଇକି ଚାଲୁଥିଲା, ଆପଣ ଜାଣିଥିବେ ଭିଡ଼ିଓଟାରେ, ହେଲା। ତ ଗାଇସ୍, ଏମିତି କିଛି କଥା। ଆଉ ଏ ନୋଟିସ୍ଟା ଏମିତି କିଛି ଥିଲା। ତାପରେ ବ୍ଲଗ୍ କାଲିଠୁ ଦିନ ବେଳକାର ବ୍ଲଗ୍ ଟିକେ ଆସିବ। ତାପରେ ଘୋଷ୍ଟ ବ୍ଲଗ୍ ଆଉ କେବେ କରାହେବ ମୁଁ ଜାଣିନି, ବଟ୍ ଆସିବ କାଲି ଦିନ ବେଳକା ଟିକେ କିଛି ବ୍ଲଗ୍ ଆସିବ। ତାପରେ ଆଉ ଥରେ ପୁଣି ଘୋଷ୍ଟ ବ୍ଲଗ୍ ଯେମିତି ଆସୁଥିଲା ସେମିତି ଘୋଷ୍ଟ ବ୍ଲଗ୍ ଆସିବ, ଟ୍ରାଭେଲିଂ ବ୍ଲଗ୍ ଆସିବ। ଖାଲି ସାଇକେଲଟା ଆଣି ସାରିନେ। ହଁ ଗାଇସ୍, ସାଇକେଲଟା କଥା କହୁଛି। ତ ସାଇକେଲଟା ଆଣବାର ଅଛି, ହେଲା, ଟିକେ ଲେଟ୍ ଅଛି। ମୁଁ କହୁଛି 2 ଦିନ ହେଲାନି, ତ ସେମାନେ ଯାଇକି ଆଣୁନାହାନ୍ତି, ଠିକ୍ ଅଛି। ଆଉ ତାପରେ ମୁଁ କହିକି ଯାଉଛି, ତାପରେ ଦେଖେ କାଲି ବି କ'ଣ କହୁଛି। ସାଇକେଲଟା ଆଣିକିନା ଗାଇସ୍ ଆପଣଙ୍କୁ ମୁଁ ଭଲ ଭଲ ଜାଗା ଯାଇକି ଦେଖେଇ ପାରିବି, ଠିକ୍ ଅଛି। ଆଉ ଗୋଟେ ଦେଖନ୍ତୁ ଗାଇସ୍, ଲତା କେମିତି ଝୁଲିଛି, କେମିତି ଦେଖାଯାଉଛି ଭିଉଟା, ଆଉ ମସ୍ତ ପୁରା। ଆଉ ଲୋକ ଫୋକ ଏବେ ଚାଲାଚଲି କରୁଛନ୍। ଆଉ ତ ଚାଲନ୍ତୁ ଗାଇସ୍, ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିବା। ତା ସାଙ୍ଗରେ କାଲିଠୁ ଆସିବ, ହେଲା, ଡେଲିକା ଯେମିତି ବ୍ଲଗ୍ ଆସୁଛି ସେମିତି ଆସିବ। ଆଉ ଘୋଷ୍ଟ ବ୍ଲଗ୍ ଦେଖା କେମିତି କେମିତି ଆସିବ ମୁଁ ଜାଣିନି, ବଟ୍ ହ୍ୟାସଟ୍ୟାଗ୍ରେ ମୁଁ ଜାଣି ଦେଇଦେଉଛି ଯେ ଆଉ ଏଇଟା ଘୋଷ୍ଟ ବ୍ଲଗ୍ର ପାର୍ଟ 2 ହେଲା, ଠିକ୍ ଅଛି। ଆଉ ଆଗକାର ଗାଇସ୍, କହିବାକୁ ଚାହୁଁଛି, ହଠାତ୍ ଭିଡ଼ିଓଟା କରୁଥିଲି, ମୋର ଫ୍ଲାସ୍ ଲାଇଟ୍ ମାନେ ଅଫ୍ ହେଇଗଲା, ଠିକ୍ ଅଛି, କାରଣ ଚାର୍ଜ ପୁରା ବହୁତ କମ୍ ଅଛି, 15%। ଆଉ ଗାଇସ୍, ମୁଁ କହିବାକୁ ଚାହୁଁଛି କି ପାଇଁ ଚାର୍ଜଟା ଆଜି କମ୍ ଅଛି। ତ ଗାଇସ୍, ଆଜି ମୁଁ କାମ ଯାଇଥିଲି, ଠିକ୍ ଅଛି, 10ଟା ବେଳକୁ ଆଜି ଯାଇଥିଲି, ରାତ ଦିନ 10ଟା ବେଳେ, ଠିକ୍ ଅଛି। ତ ଫୋନ୍ଟା ନେଇକି ପଳେଇଥିଲି, କାରଣ ସେଠି ଟିକେ ଆମର ଇଏଟା ବନେଇବାର ଥିଲା, ମାନେ ଚାଳିଟା, କାରଣ ବେପାର କରିବା ପାଇଁ ଟିକେ ପ୍ରୋବ୍ଲେମ୍ ହେବ, ବର୍ଷା ଫର୍ଷା ଆସିଲେ, ଠିକ୍ ଅଛି। ତ ସେଥିପାଇଁ ସେଟା ଆମେ ବନେଇତେ ଯାଇଥିଲେ ଆଉ ଫୋନ୍ଟା ନେଇକି ପଳେଇଥିଲି ଆଉ ସେଠି ଘାଣ୍ଟା ଘୁଣ୍ଟି କରୁଥିଲି। ଆଉ ତ ଆଜି ଆସିତେ ବି ଟିକେ ସେ ପାଇଁ ଲେଟ୍ ହେଇଗଲା, ଠିକ୍ ଅଛି। ଲେଟ୍ ମାନେ କ'ଣ, ସେ 9:30 ତ ହେଲା। ଆଉ ତାପରେ ଆସିକି ଏବେ ଭିଡ଼ିଓଟା ଷ୍ଟାର୍ଟିଂ କରିଛି। ଆଉ ତ ଗାଇସ୍, ଆପଣମାନେ ଦେଖନ୍ତୁ, ଗୋଟେ କାଳିଆ ବିଲେଇଟା ପାରିଲା ଆଉ ସେଠି କିଏ ସଡ଼ ସଡ଼ କରୁଛି, ଗୋଟେ ପିଲାଟା ତାକୁ ବୋଧେ ମାରତେ ଦୌଡ଼ିଛି ହେଲା। ଆଉ କୁକୁର ତାକୁ ହିଁ ଅନେଇଛନ୍। ଆଉ ଫ୍ଲାସ୍ ଲାଇଟ୍ଟା ତ ଜଳୁନି, ଆପଣମାନେ ଜାଣି ଜାଣନ୍ତି। ଆଉ ଦେଖ, ଏଇଟା ବିଲେଇଟା ବୋଧେ, ନା ନା, ବିଲେଇ ନାହିଁ, ବିଲେଇ ରକମ ଦେଖାଗଲା। ଏଇଟା ଦେଖ, କୁକୁର ତାକୁ ଅନେଇ ରହିଛନ୍ତି ପୁରା ଖୁଙ୍ଖାର ବାଲା। ଆଉ କ'ଣ କହିବି କୁହ, ଡେଞ୍ଜର ସିନ୍। ଆଉ ଏମିତି କିଛି ଅଛି ଆମର ଆଜିକାର ଦିନକାର ଭ୍ୟୁ ରାତିର। ଆଉ ଇମ୍ପୋର୍ଟାଣ୍ଟ ନୋଟିସ୍ଟା ଆପଣମାନେ ଜାଣିଲେ। ଆଉ ଏଇଠି ତ ହନୁମାନ ପତାକାଟା ଟିକେ ଟାଙ୍ଗି ଦେଇଛି, ପଡ଼ିଯାଇଛି ବୋଧେ ହେଲା। ତ ଇଆଡ଼େ ଗାଡ଼ି ଫାଡ଼ିକି ଆସୁଛି। ତ ଦେଖନ୍ତୁ, ଏମିତି କିଛି ସିଚୁଏସନ୍ ଅଛି ଆମର ଏଠି। ଆଉ ତ ଶୁଣିଲେ, ଇମ୍ପୋର୍ଟାଣ୍ଟ ନୋଟିସ୍ଟା ଶୁଣନ୍ତୁ ଆଉ ଦେଖନ୍ତୁ କେମିତି କ'ଣ ଅଛି। ଆଉ ଆଗକୁ ଲାଗି ରୁହନ୍ତୁ, ଆସିବ ନ୍ୟୁ ନ୍ୟୁ ବ୍ଲଗ୍ ସବୁ, ମଜା ଲାଗିବ ହେଲା ଆପଣମାନଙ୍କୁ। ଆଉ ଏଠି ଦେଖନ୍ତୁ, ଆମ ମାନେ ବୋଧେ ଆସିଲେ ନା ହେଲା, ତ ଗାଡ଼ି ଲାଇଟ୍ଟା ଜଳୁଛି। ତ ଚାଲ ଆମେ ଘରକୁ ଯିବା। ଗାଇସ୍, କହିବାକୁ ଚାହୁଁଛି, ଆଜି ବ୍ଲଗ୍ କଲାବେଳେ ବହୁତ ପ୍ରୋବ୍ଲେମ୍ ହେଲା, ଚାରିଆଡ଼େ ହେଲେ ପ୍ରୋବ୍ଲେମ୍ ପ୍ରୋବ୍ଲେମ୍। ଏଇନା ଗାଇସ୍, ବ୍ଲଗ୍ଟା କରି ଘରକୁ ଯାଉଥିଲି କହି କହି, ତାପରେ ସେଇଠି ଗୋଟେ ଜୋମାଟୋ ବାଲାଟା ଆସିଲା। ସେ ମୋତେ କହୁଛି ଯେ ତୁମେ ଅର୍ଡ଼ର କରିଥିଲ କି? ମୁଁ କହିଲି ନା ନା, ମୁଁ ଅର୍ଡ଼ର କରିନି। ଆଉ ଏଠି ବି କରିଥାନ୍ତି ବୋଲି ସେତେବେଳେ ଗୋଟେ ଲୋକଟା ଆସିକି ଆସିଲା, ସେଥିପାଇଁ ମୁଁ କହିଲି ଏଠି କରବାନି, ଲୋକ ସାଙ୍ଗେ ମୋତେ ଏତେ ଦେଖିବା କିଛି ଇଚ୍ଛା ନାହିଁ ହେଲା। ତ ସେଥିପାଇଁ ମୁଁ ସେଠିକୁ ପଳେଇଲି ଆରାମସେ ଫାଙ୍କା ଜାଗାରେ। କାରଣ ଆଜି ରାତିରେ ମୁଁ ଫାଙ୍କାରେ କଲେ ଚଳିବ, ବାକି ଦିନ ବେଳେ ନା ଭାଇ, ଯେଠି ପବ୍ଲିକ୍ ସାମ୍ନାରେ କଲେ ବି ମୋତେ କିଛି ଫରକ ପଡ଼େନି, କିମ୍ବା ମୋତେ ଯେତେବେଳେ ଜୋସ୍ ଥାଏ ସେତେବେଳେ ମୁଁ କିଛି ଫରକ ପଡ଼େନି ଯେ କିଏ ଦେଖୁଛି କି ନ ଦେଖୁ, ଠିକ୍ ଅଛି। ଆଉ ମୁଁ ମନ୍ଦିର ପାଖରେ ହିଁ ବସିଛି, ଆଉ ଗୋଟେ ଶିବ ମନ୍ଦିର ପାଖରେ ଦେଖନ୍ତୁ, ମସ୍ତ ଲାଗୁଛି ଜାଗାଟା। ତାପରେ ନୋଟିସ୍ଟା ଆପଣମାନେ ଶୁଣିଲେ, ଯେଉଁ ଆମର ଆସୁଛି ଏବେ ଶୀତ ଦିନ, ତା ସାଙ୍ଗରେ ଆଉ 2 ମାସ ପରେ ମାନେ 2025 ସରିଯିବ, 2026 ଢୁକିବ। ତା ପାଇଁ କାଳୀ ପୂଜା ଆସୁଛି, ଡଙ୍ଗା ଭସା ଆସୁଛି, ତାକୁ ଆହୁରି ମାନେ ବହୁତ କିଛି ଆସୁଛି ହେଲା। ଲାଗି ରୁହନ୍ତୁ, ସବୁ କିଛି ଦେଖିବେ ବ୍ଲଗ୍ରେ ଆଉ କଣ୍ଟିନ୍ୟୁ ରହିବେ। ଡିସେମ୍ବର 25 ନୂଆ ବର୍ଷ ସବୁ, ଏଇ ବର୍ଷ ନୂଆ ବର୍ଷ ମୁଁ ସିଙ୍ଗଲ୍ କରିବି। ଆରଥର ଟିମ୍ ସାଙ୍ଗରେ କରିଥିଲି, ମାନେ ପିଲାଙ୍କ ସାଙ୍ଗ ସାଙ୍ଗରେ, ବଟ୍ ଏଇଥର ସବୁ କିଛି ଅଲଗା ହେଇଯାଇଛି ହେଲା। ତ କାମ ଧନ୍ଦା ପାଇଁ ସମସ୍ତେ ଅଲଗା ଅଲଗା ହେଇଯାଇଛନ୍ତି। ତ ସେଥିପାଇଁ କହିବାକୁ ଚାହୁଁଛି, ଏଇଥର ମୁଁ ଏକଲା ହିଁ ଆପଣମାନେ ଦେଖିତେ ପାଇବେ ଆଉ ଆମର ଯାହା ଫ୍ୟାମିଲି ଟାଇପ୍ରେ ମିଶିକି କରିବା, ଠିକ୍ ଅଛି। ଆଉ ଏମିତି ଭିଡ଼ିଓ ସବୁ ଆଣୁଥିବି, ଆପଣମାନେ କମେଣ୍ଟ କରନ୍ତୁ କେମିତି ଦରକାର ଭିଡ଼ିଓ, ତ ସେମିତି ସବୁ ଆସିଯିବ। ଆଉ ଦେଖନ୍ତୁ ଏଇନା ଭିୟୁଟା କେମିତି ଅଛି। ଆଉ ମାନେ ଏଇନା ଟିକେ କ୍ଲିୟର୍ ଲାଗୁଥିବ ଆପଣଙ୍କୁ। ଆଉ ମୁଁ କହିବାକୁ ଚାହୁଁଛି, ଚାର୍ଜର ମାନେ ଫୋନ୍ର ଚାର୍ଜଟା ସରିଗଲା ତ ହେଲା, 14% ହେଇଗଲା। ତ ସେଥିପାଇଁ ମୋ ଲାଇଟ୍ଟା ଆଉ ମାନେ ଲାଇଟ୍ଟା ଜଳୁନି, ସେ ପାଇଁ ଏଇଠି ବସିକି ଆରାମସେ ଆଲୋ ପାଖ ଆସିକି କରତେ ହେଲା। ତ ଏମିତି କିଛି କଥା। ତ ଚାଲ ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓ। Thank you, ଧନ୍ୟବାଦ, I love you ହେଲା।